ଫୋନ୍ଟା ଖରାପ ହେଇଯାଇଛି। ଭଲ ଫୋନ୍ଟା ପୋକୋ X3 pro 885 plus ପ୍ରୋସେସର୍ର ମୁଁ କିଣିଥିଲି 860। ମୋବାଇଲ ତ ସଜଡ଼ା ହେଲାନି। ଏବେ ଆସିଗଲୁ ଭାଇ ଭାଇ ଲସି, ଭାଇ ଭାଇ ଲସି, ଭାଇଙ୍କର ଫେମସ୍ ଲସି। ଲସି ଇଏ ସୋଦା ଷ୍ଟାର୍ଟିଂରୁ ସୋଦା। ହଁ, ସେଇଟା ନେଇ ଚାଲ। ସେଇଟା ଲିପୁ ବାବୁ ତାଙ୍କର ଚଏସ୍ କଲେଣି। ଏଇଟା ବର୍ତ୍ତମାନ ନେଇକି ଯିବା। ଭଲ ଲସି ବି ଆମର ଏଠି ଦିଆଯାଏ ସମସ୍ତଙ୍କୁ।
ମସଲା ଅଛି ତ?
ମସଲା ଦେଖୁନ, ଏକ ନମ୍ବର ମସଲା। 7-8 ପ୍ରକାର ମସଲା ମିଶିକି ଗୋଟେ ମସଲା ଆମେ ପର୍ସନାଲ ଏଇଟା ବନେଇଛୁ। ଘରେ ବନା ହେଉଛି, ହାତରେ ବନା ହେଉଛି।
ଗଲା, ଫେମସ୍ ହେଇଗଲା ଲସି, ବୁଝିଲ?
କାମ ଧନ୍ଦା ବୋଧେ କିଛି କରିପାରୁନୁ, ବୋତଲରେ ଗଳେଇ।
ମାଲିକ ଆଇଛନ୍ତି ଆଜି, ରାଗିଛନ୍ତି।
ହଁ, ମୁଁ ଆସେ ନା ଦୋକାନ, ମୁଁ କାଁ ଭାଁ ଆସେ ଦୋକାନ। ବସେଇଛି ଗୋଟେ ଦୋକାନ କରିକି ଦୋକାନଟା ସମ୍ଭାଳି ପାରୁନି। ଗ୍ରାଇଣ୍ଡର ଫାଇଣ୍ଡର ଖରାପ କରିଦେଲାଣି। ଆଉ ଚଲେଇଦବା। ନାଇଁ, ଚାଲୁ।
ରଖି ଯତ୍ନ ରଖିଛି।
ବିଲ୍ ଫିଲ୍ ଏକାଥରେ ସବୁ ବାହାର କର। ଫୋନ୍ଟା ଖରାପ ହେଇଯାଇଛି, ଚାର୍ଜର ଫାର୍ଜର ସବୁ ପଶିଲା। Poco phone, Poco X3 pro. ନୂଆ ଫୋନ୍ଟା ବର୍ଷେ ହେଲା କିଣା ହେଇଥିଲା, ବର୍ଷେ ହେଇଗଲାଣି। ଯିବ କେୟାର।
ବୋଉକୁ ନେଇଯା ସାଙ୍ଗେ, ବୁଲି ଗଲେନି ଶିଖିବା।
Poco X3 Pro high processor ସାଙ୍ଗରେ। ଚାଲ ଯିବା, କେୟାର ଯିବ। ବର୍ତ୍ତମାନ ଆମେ ବାହାରିଲୁ କେୟାର। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମାନେ ସକାଳୁ ସକାଳୁ ମୋ ଫୋନ୍ଟା ଖରାପ ହେଇଯାଇଛି। ଏ ଫୋନ୍ରେ ଏଡ଼ିଟିଂ ଫେଡ଼ିଟିଂ ସବୁ ହୁଏ, ଭିଡ଼ିଓ ସବୁ, ଭଲ ମନ୍ଦ ଫଟୋ, ଥମ୍ବନେଲ୍ ସବୁ ଏଥିରେ ଏଡ଼ିଟିଂ ହୁଏ। ଫୋନ୍ଟା ଖରାପ ହେଇଯାଇଛି। ଭଲ ଫୋନ୍ଟା ପୋକୋ X3 pro 885 plus ପ୍ରୋସେସର୍ର ମୁଁ କିଣିଥିଲି 860। ସବୁ ଡିଜାଇନ୍ ସବୁ ବଢ଼ିଆ। ଖରାପ ହେଇଯାଇଛି। ଚାଲ ଚାଲ, ବୁବୁନୁ ମୋର ବାହାରିଲୁ। ଲିପୁ ବାବୁ ବି ବାହାରିଲେଣି, ତାଙ୍କର ଟୋପି ଆଉ ଚଷମା।
ଖାଲି ଗୋଟେ ବୁଟ୍, ଛତା, ଜୋତା ନେଇଥିଲେ।
ଆଉ ଗୋଟେ ରିଚ୍ର ଯୋଉ ମାଳି ପକେଇ ଦେଇଥିଲେ, ଯୋଉ ଏତେ ଖଣ୍ଡେ ମୋଟା ଚେନ୍। ତିନି ଜଣ ବାହାରିଲୁ ଏବେ ବଜାର, କେୟାର ବାହାରିଲୁ।
गाड़ी स्टार्ट कर। चल, चल, हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला।
ସର୍ଟକଟ୍ ବାଟେ ଆସିଲୁ କଦଳା ରୋଡ଼ ବେଶୀ ବୋଧେ। ମନ୍ଦିର ରୋଡ଼ ଦେଇ କେନ୍ଦ୍ରାପଡ଼ା କଲେଜ ଭିତରେ ଯିବାକୁ ପଡ଼ିବ। ତିନି ମୁହାଣୀ ଗୁଲନଗର ଛକ, ଗୁଲନଗର ଛକ ଉପରେ କେୟାର। ମନ୍ଦିର କେଉଁଦିନ ଆସିଲେ ହବ? ଆସିବା କେଉଁଦିନ? ହଁ, ଶିବ ମନ୍ଦିର। କଲେଜ ପୁରା ଭିତର ପୁରା ଇଏ। ସେପଟ ଗେଟ୍ ସବୁବେଳେ ବନ୍ଦ ରହେ, ସାଇଡ୍ ଗେଟ୍ ବାଟେ ଯିବା ଆସିବା କରନ୍ତି ଲୋକମାନେ।
ଖରା ହଉଛି ନା ବୁଝିଲି, ଖରା ହଉଛି ବୋଲି ପ୍ଲସ୍ ଟୁ ଆମର ସବୁ କଲେଜ।
କଲେଜ ଛୁଟି ଅଛି ନା?
ଏ ସବୁ +2।
ହେଉଛି କେନ୍ଦ୍ରାପଡ଼ା କଲେଜ ଭିତର ରୋଡ଼। ଏଇପଟରେ ଡାଇରେକ୍ଟ ବାହାରିବ ତିନି ମୁହାଣୀ। ସର୍ଟକଟ୍ ଯେହେତୁ ଆମକୁ ଆସିଲୁ।
ୟୁଟର୍ନ ନେଇ ଯିବାକୁ ପଡ଼ିବ ସେପଟ ରୋଡ଼କୁ। ଗଲା, ଗଲୁନୁ, ଗଲୁନୁ। ଆଉ ଏଠି ଯେହେତୁ ୟୁଟର୍ନର ସୁବିଧା ଅଛି, ୟୁଟର୍ନଟା ନେଇ
ବିଳମ୍ବରେ ଆଗ ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ଭଲ।
ହଁ।
ଜମାରୁ ନ ପହଞ୍ଚିବା ଅପେକ୍ଷା ଡେରିରେ ପହଞ୍ଚିବା ଭଲ।
ହଁ, ତରତରରେ ଯିବା ଦରକାର ନାହିଁ, ଟିକେ ଲେଟ୍ ହେଲେ ଚଳିବ। ତିନିମୁହାଣୀ ମାର୍କେଟ ସମ୍ପୂର୍ଣ୍ଣ ସେମିତି ଦୋକାନ ଏ ଟୁ ଜେଡ଼୍ ସବୁ ପାଇପାରିବେ ତିନିମୁହାଣୀ। କେନ୍ଦ୍ରାପଡ଼ା କଲେଜ ମେନ୍ ଗେଟ୍। ଚେକିଂ ଫେକିଂ ହେଉନି ତ? ରାମ ମନ୍ଦିର ପାଖକୁ ଆସିଗଲୁ। ରାମ ମନ୍ଦିରରେ ତ କିଛି କାମ ନାହିଁ। ଆଉ ଟିକେ ଆଗରେ ସୋରୁମ୍, ଟ୍ରାଫିକ୍, ଟ୍ରାଫିକ୍। କ'ଣ ଗୋଟେ ଚାଲିଛି ବୋଧେ ରାଲି। କି ରାଲି? ଫର୍ଚୁନର ଏଣ୍ଡ ଓଭର ଲାଗିଲାଣି। ଗୋଟେ କ'ଣ ରାଲି ଚାଲିଛି। ଏପଟ ସାଇଡ଼ଟା ମାଛ ମାର୍କେଟ, ପୁରା ମାଛ ମାର୍କେଟ, ମଟନ ମାର୍କେଟ ସେ ସାଇଡ଼। କ୍ଲବଟା ଥିଲା ସେପଟ ସାଇଡ଼, ବଜାର ଭିତରକୁ ଯଦି। ଗୋବରୀ ନଈ, ଇଏ ହେଉଛି ତିନିମୁହାଣୀ ବ୍ରିଜ୍। ସାଇଡ଼ରେ ବି କାମ ଚାଲିଛି ଆହୁରି। ପହଞ୍ଚିବା ହେଇଗଲୁଣୁ। ପୁରା ଦଣ୍ଡା ମୁଣ୍ଡରେ ହେଇଛି। ଏ ଯୋଉ MI ଲେଖା ହେଇନି, ସେଇଠି ୟୁଟର୍ନ ନେବୁ। ସାଇଡ଼ିକି ଲଗା, ସାଇଡ଼ିକି ଲଗା।
ହେଉଛି।
ବାଟ ମୁଁ ଦେଖେଇଛି।
ଭିତରକୁ ପୁରେଇବି?
ହଁ, ସେଠି ପଳା।
ମୋ କହିବାର ତା ଭିତରକୁ ପୁରେଇବି, ଗଡ଼େଇବି।
କେୟାର କ'ଣ ବନ୍ଦ? କାଲି ଆସିଥିଲୁ ବନ୍ଦ, ଆଜି ବି ବନ୍ଦ। ଆସି ପହଞ୍ଚିଗଲୁ କେୟାର ପାଖରେ। ବଜାଜ ସୋରୁମ୍ ଉପରେ କେୟାର। କେୟାର ବନ୍ଦ ଅଛି, କ'ଣ କରିବା? ଫୋନ୍ଟା ଖରାପ ବୋଲି ବହୁତ ମନ ଦୁଃଖ। କିଛି ହେଇପାରୁନି, ଭିଡ଼ିଓ ଫିଡ଼ିଓ ସୁଟିଂ ହେଇପାରୁନି। ଆଉ ଗୋଟେ ଫୋନ୍ରେ କରିବାକୁ ପଡ଼ୁଛି। MI କେୟାରଟା ବନ୍ଦ ଅଛି, ଭାରି ମନ ଦୁଃଖ। 2 ଦିନ କାଲି ଆସିଥିଲୁ, ଫେରିକି ଯାଇଥିଲୁ, ଆଜି ବି ବନ୍ଦ ଅଛି। ଇଏ ହେଉଛି ତିନିମୁହାଣୀ ଗୁଲନଗର ଛକ। ଏଇଠି ବହୁତ ସମୟ ହେଇଗଲାଣି। କ'ଣ କରିବା, ନିରାଶ ହେଇ ଘରକୁ ଫେରିବା କଥା। ଏବେ ତ ଅଛି ପଟ୍ଟାମୁଣ୍ଡେଇରେ ଗୋଟେ ସୋରୁମ୍, କେନ୍ଦ୍ରାପଡ଼ାରେ ସୋରୁମ୍, ନହେଲେ କଟକ ଯିବାକୁ ପଡ଼ିବ। ପଟ୍ଟାମୁଣ୍ଡେଇକି ଯିବାକୁ ବହୁତ ବାଟ ଯେହେତୁ ହେବ, 15-17 କିଲୋମିଟର ଏଠୁ ହେବ ତିନିମୁହାଣୀ ଉପରୁ। ଭାବୁଛି କ'ଣ କରିବି, ଘରକୁ ପଳେଇଯିବି, କଟକ ରେଫର କରିଦେବା ଫୋନ୍ଟା। ମୋବାଇଲ ତ ସଜଡ଼ା ହେଲାନି। ଏବେ ଆସିଗଲୁ ଭାଇ ଭାଇ ଲସି। ଭାଇ ଭାଇ ଲସି, ଭାଇଙ୍କର ଫେମସ୍ ଲସି। ଇଏ ସୋଦା ଷ୍ଟାର୍ଟିଂରୁ ସୋଦା। ହଁ, ସେଇଟା ନେଇ ଚାଲ। ସେଇଟା ଲିପୁ ବାବୁ ତାଙ୍କର ଚଏସ୍ କଲେଣି। ଏଇଟା ବର୍ତ୍ତମାନ ନେଇକି ଯିବା। ଆଉ ଲସି କିଶନ ବାବୁ ତାଙ୍କର ଠିଆ ହେଇଛନ୍ତି। ବ୍ୟାନରଟା ଗଲା କୁଆଡ଼େ? ଭାଇ ଭାଇ।
ଶିଖିବ ନା କ'ଣ?
ଲସି, ଚା ସବୁ ବିକ୍ରି ହବ।
ଆମ ଦୋକାନଟା ଆଉ ଆସିବେ, ପିଇପାରିବେ। ଏଠି କଦଳା ଯିବାକୁ ରୋଡ଼, କେନ୍ଦ୍ରାପଡ଼ା କଲେଜ ଯିବାକୁ ରୋଡ଼, ଭାଇ ଭାଇ ଲସି। ଏଟା ହେଉଛି ଆମ ଦୋକାନଟା।
ଏଇ ତମେ ଆଡ଼େ ଦବ ନା ମୁଁ ନେବି ଦୋକାନରୁ ବସି ଡାକୁଛି, ଦେଢ଼ ବେଡ଼ା ହେଲାଣି।
କରିବେ, ଭଲ ଲସି ବି ଆମର ଏଠି ଦିଆଯାଏ ସମସ୍ତଙ୍କୁ।
ତ ମସଲା ଅଛି ତ?
ମସଲା ଦେଖିଲେ ଦୋକାନ ଏକ ନମ୍ବର ମସଲା। 7-8 ପ୍ରକାର ମସଲା ମିଶିକି ଗୋଟେ ମସଲା ଆମେ ପର୍ସନାଲ ଏଟା ବନେଇଛୁ। ଘରେ ବନା ହେଉଛି, ହାତରେ ବନା ହେଉଛି।
ଗଲା, ଫେମସ୍ ହେଇଗଲା ଲସି, ବୁଝିଲ?
କାମ ଗୋଟେ କରୁଛନ୍ତି ଗୋଟେ ନନା ଘରେ।
ମାଲିକ ଆଇଛନ୍ତି ଆଜି, ରାଗିଛନ୍ତି।
ମୁଁ ଆସେ ନା ଦୋକାନ, ମୁଁ କାଁ ଭାଁ ଆସେ ଦୋକାନ। ବସେଇକି ଗୋଟେ ଦୋକାନ କରିକି ଦୋକାନଟା ସମ୍ଭାଳି ପାରୁନି।
ରଖି ଯତ୍ନ ରଖି।
ଅଛି ନା ପାଣି ଅଛି? ଖୋଲୁନି। ଅଛି ଅଛି। ବର୍ତ୍ତମାନ ବାହାରିଲୁ ଦୋକାନରୁ, ବସି ବସି ପିଇ, ଥଣ୍ଡା ଫଣ୍ଡା ପିଇ। ଥଣ୍ଡା ଭିତରେ ସବୁ ବସିଥିଲା। ଭାଇ ତାର ବେପାର କରୁଛି, ଆମେ ଚାଲିଲୁ, ଯାଉଛୁ। ନିଶାନ୍ତ ବାବୁ, ଯାଉଛୁ। ଲିପୁ ଚଲେଇ ଗାଡ଼ି, ଚାଲ।
ଯାଇକି।
ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।